ଗତ କେଇଟା ଦିନ ହେବ ସୁନା ଏବଂ ରୂପାକୁ ନେଇ କ୍ରମାଗତ ଭାବେ ନୂଆ ନୂଆ ନିୟମ ସାମ୍ନାକୁ ଆସୁଛି, ଯାହାର ସିଧାସଳଖ ପ୍ରଭାବ ସୁନା ରୂପାର ମୂଲ୍ୟ ଉପରେ ପଡୁଛି। ବଜାରରେ ସୁନା ଏବଂ ରୂପା ଦରରେ ଆଉ ଥରେ ବଡ଼ ଧରଣର ପରିବର୍ତ୍ତନ ଦେଖିବାକୁ ମିଳିଛି। ଜାଣନ୍ତୁ, ଦିଲ୍ଲୀ ଏନସିଆର ଏବଂ ମୁମ୍ବାଇ ସମେତ ମେଟ୍ରୋ ସହର ଗୁଡ଼ିକରେ ଆଜି ସୁନା ରୂପାର ମୂଲ୍ୟ କଣ ରହିଛି। ହଁ ଦର୍ଶକ ବନ୍ଧୁ, ଇଣ୍ଡିଆନ ବୁଲିୟନ ଆସୋସିଏସନର ତଥ୍ୟ ଅନୁଯାୟୀ ଆଜି ଦେଶର ଖୁଚୁରା ବଜାରରେ 24 କ୍ୟାରେଟ ସୁନାର ହାରାହାରି ମୂଲ୍ୟ ପ୍ରତି 10 ଗ୍ରାମ ପିଛା 1,59,110 ଟଙ୍କା ସ୍ତରରେ ରହିଛି। ସେହିପରି ଗହଣା ପ୍ରସ୍ତୁତି ପାଇଁ ବ୍ୟବହୃତ ହେଉଥିବା 22 କ୍ୟାରେଟ ସୁନା ପ୍ରତି 10 ଗ୍ରାମ ପିଛା 1,45,851 ଟଙ୍କାରେ କାରବାର କରୁଛି। ଏହା ବ୍ୟତୀତ ଶୁଦ୍ଧ ରୂପା ଅର୍ଥାତ୍ 999 ଫାଇନ୍ ସିଲଭର ର ମୂଲ୍ୟ 2,70,000 ପାର ହୋଇ ପ୍ରତି କିଲୋଗ୍ରାମ ପିଛା 2,71,740 ଟଙ୍କାରେ ପହଞ୍ଚିଛି। ଧ୍ୟାନ ରଖିବେ, ଏହା ହେଉଛି ବେସ୍ ପ୍ରାଇସ୍। ଆପଣ ଯେତେବେଳେ ନିକଟସ୍ଥ ଜୁଏଲର୍ସକୁ ଯିବେ, ସେତେବେଳେ ଏହି ବିଲରେ ମେକିଂ ଚାର୍ଜେସ୍, ଲୋକାଲ ଟ୍ୟାକ୍ସ ଏବଂ 3% ଜିଏସଟି ମଧ୍ୟ ଯୋଡ଼ାଯିବ, ଯାହା ଫଳରେ ଆପଣଙ୍କ ସହରରେ ଫାଇନାଲ ରେଟ୍ ସାମାନ୍ୟ ଅଲଗା ହୋଇପାରେ। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।